କଂଗ୍ରେସ ନେତା ଶ୍ରୀ ବିଜୟ ପଟ୍ଟନାୟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ଏବଂ ଉପସଭାପତି ଶ୍ରୀ ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ନେତା ଓ କର୍ମୀମାନଙ୍କ ଉପସ୍ଥିତିରେ ଦଳୀୟ ସ୍ଥିତି ଉପରେ ଅନୁଧ୍ୟାନ ଓ ଆଲୋଚନା କରିବା ସହ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳୀୟ ସଂଗଠନ କିଭଳି ସୁଦୃଢ଼ ହୋଇପାରିବ, ସେସବୁ କ୍ଷେତ୍ରରେ ବିଜୟ ହୋଇପାରିବ, ସେ ସମ୍ପର୍କରେ ଉପସ୍ଥିତ ଥିବା ଦଳୀୟ ନେତା ଓ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ସନ୍ଧ୍ୟାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଗଜପତି ଜିଲ୍ଲାରେ ଅନେକ ସମସ୍ୟା ରହିଛି। ଜିଲ୍ଲାରେ ଜଳସେଚନର ଅନେକ ସୁଯୋଗ ଓ ସମ୍ଭାବନା ରହିଛି, ଯାହାକି ରାମସାଗର, ସୀତାସାଗର, କୃଷ୍ଣସାଗର ସମେତ ଅନେକ ବଡ଼ ବଡ଼ ସାଗର, ନଦୀ, ନାଳ, ମହେନ୍ଦ୍ରତନୟା ବ୍ୟାରେଜ ପ୍ରଭୃତି ଜଳ ଉତ୍ସ ଗୁଡ଼ିକ ରହିଛି। କିନ୍ତୁ ସେସବୁର ସତ୍ ବିନିଯୋଗ କରାଯାଇ ପାରୁନାହିଁ। ଅଗ୍ରାଧିକାର ଭିତ୍ତିରେ ସେଥିପ୍ରତି ଗୁରୁତ୍ୱ ଦିଆଯିବା ଉଚିତ ବୋଲି କହିଥିଲେ। ଗଜପତି ଜିଲ୍ଲାରେ କୃଷି ଓ ଉଦ୍ୟାନ କୃଷିର ଭରପୁର ସୁଯୋଗ ଓ ସମ୍ଭାବନା ରହିଛି। ଏଠାକାର ଅନୁକୂଳ ଜଳବାୟୁ ଯୋଗୁଁ ଏଠାରେ ସପୁରୀଠାରୁ ଆରମ୍ଭ କରି ପିଜୁଳି, ଡାଳିମ୍ବ, ସାପଟା ପ୍ରଭୃତି ଅର୍ଥକାରୀ ଫସଲ ହୋଇପାରିବ। କେବଳ ଯେ ଫଳ ଚାଷ ପାଇଁ ଯଥେଷ୍ଟ ନୁହେଁ, ସେହି ଉତ୍ପାଦିତ ଫଳକୁ କିଭଳି ଆମେ ପ୍ରକ୍ରିୟାକରଣ କରିପାରିବା ଓ ସେଥିରୁ କିଭଳି ଯଥେଷ୍ଟ ଲାଭ ମିଳିପାରିବ, ସେସବୁ ଦିଗରେ ପ୍ରୋତ୍ସାହନ ଯୋଗାଇ ଦେବା ଉଚିତ। କଂଗ୍ରେସ ଦଳ ଏସବୁ ଦିଗରେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେଇପାରିବ। ଅନ୍ୟ ଏକ ମୁଖ୍ୟ ସମସ୍ୟା ହେଲା, ସରକାରଙ୍କ ପକ୍ଷରୁ ଏଠାକାର ପ୍ରଶାସନ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଇ ସବୁ ପ୍ରକାର ଚାପ ତାଙ୍କ ଉପରେ ପ୍ରୟୋଗ କରାଯାଉଥିବା ଅଭିଯୋଗ ହୋଇଆସୁଛି। ଏହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। କଂଗ୍ରେସ ଦଳ ନିଜକୁ ଦୃଢ଼ ହସ୍ତରେ ବିରୋଧ କରିବା ସହ ନିନ୍ଦା କରୁଛି। ଏଠାରେ ଦାଦନ ଶ୍ରମିକ ଓ ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଅନେକ କର୍ମଠ ଯୁବକ ଯୁବତୀ କାମଧନ୍ଦା ଅନ୍ୱେଷଣରେ ଜିଲ୍ଲା ଛାଡ଼ି ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ଏବଂ ଅତି ଦୟନୀୟ ଓ ଶୋଚନୀୟ ଭାବେ ସେଠାରେ ଜୀବନ କାଟୁଛନ୍ତି। ଏମିତିକି ସେମାନଙ୍କ ମଧ୍ୟରୁ ଅନେକ ଅକାଳ ମୃତ୍ୟୁ ଭୋଗ କରୁଛନ୍ତି। ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସହ ବ୍ୟବସ୍ଥାକୁ ବନ୍ଦ କରିବାକୁ ହେବ ବୋଲି କହିଥିଲେ। କଂଗ୍ରେସ ଦଳ ଛାଡ଼ି ଯେଉଁମାନେ ଅନ୍ୟ ଦଳକୁ ଯାଇଛନ୍ତି, ସେମାନେ ପରିସ୍ଥିତି ବର୍ତ୍ତମାନ ସେଠାରେ ଭଲ ନାହିଁ ଏବଂ ସେମାନେ ବର୍ତ୍ତମାନ ଅନୁତାପ ମଧ୍ୟରେ ରହିଛନ୍ତି। କଂଗ୍ରେସ ଦଳର ସ୍ଥିତି ସବୁ ଜାଗାରେ ଅଛି। ଏହିସବୁ ଜାଗାରେ କଂଗ୍ରେସ ଦଳ ରହିଛି। ଆମେ ତୃଣମୂଳ ସ୍ତରରେ ଅନ୍ୟମାନଙ୍କୁ ଏକାଠି କରି ସଂଗଠନକୁ ସୁଦୃଢ଼ କରିବା ସହ ଆଗାମୀ 2024 ସାଧାରଣ ନିର୍ବାଚନ ଏକାଠି ହୋଇ ଲଢ଼ିବୁ। ସେ ନିର୍ବାଚନମାନଙ୍କରେ କଂଗ୍ରେସ ଦଳର ବିଜୟ ସୁନିଶ୍ଚିତ ହେବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ବେଳେ ଦଳର ବରିଷ୍ଠ ନେତାଗଣ ଯଥା ଶ୍ରୀ ଜୟମୋହନ ରାଓ, ଶ୍ରୀ ବିଷ୍ଣୁ ମୋହନ, ଶ୍ରୀ ଅଭିମନ୍ୟୁ ପଣ୍ଡା, ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀ ଈଶ୍ୱର ମାଝୀ ପ୍ରମୁଖ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେହିଭଳି ଆଜି ଦ୍ୱିତୀୟ ଦିନରେ ଗୁମ୍ମା ବ୍ଲକ ଓ କାଶୀନଗର ବ୍ଲକକୁ ଯାଇ କଂଗ୍ରେସ କର୍ମୀମାନଙ୍କ ସହ ଆଲୋଚନା କରି କେମିତି 2024 କଂଗ୍ରେସ ହାତକୁ ଆସିବ ଗୁରୁମନ୍ତ୍ର ଦେଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।